କେଉଁ ପରିସ୍ଥିତିରେ ଗଣଦୁଷ୍କର୍ମର ଶିକାର ହେଲେ ସୁନ୍ଦରଗଡ଼ ବୀରମିତ୍ରପୁରର ନାବାଳିକା? ଦୁଷ୍କର୍ମ ଏବଂ ଏହାପରେ ଗର୍ଭବତୀ ହୋଇଥିବା ନାବାଳିକାଙ୍କ ବେଆଇନ ଗର୍ଭପାତ ପାଇଁ କିଏ ଦାୟୀ? ପୋଲିସ ଡିଜି ଅଭୟଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଆରମ୍ଭ କରିଛି। ଜଣେ ମହିଳା ଡିଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଟିମ୍ ବୀରମିତ୍ରପୁରରେ ତଦନ୍ତ ଆରମ୍ଭ କରିଛନ୍ତି। ଏହି ମାମଲାରେ ପୋଲିସ ଅଭିଯୁକ୍ତ ଥିବାରୁ ଏହା ଅତ୍ୟନ୍ତ ସମ୍ବେଦନଶୀଳ, ଏଣୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉଛି।
ଡିଜିପି ଓଡ଼ିଶାଙ୍କର ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଜିଲ୍ଲାର ରାଇବଗା ପୋଲିସ ଷ୍ଟେସନର କେସ୍ ନମ୍ବର 41ର ତଦନ୍ତ ଭାର ଆଜି ରାଜ୍ୟ କ୍ରାଇମବ୍ରାଞ୍ଚ ହାତକୁ ନେଉଛି। ଏହି ସମ୍ବେଦନଶୀଳତାକୁ ଆଖି ଆଗରେ ରଖି ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଆଜି ରାଜ୍ୟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ଏ କେସ୍ର ତଦନ୍ତ ଭାର ହାତକୁ ନେବା ପାଇଁ।
ସେପଟେ ନାବାଳିକାଙ୍କୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ ପାଇଁ ସୁନ୍ଦରଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନାବାଳିକାଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଏହି ଟଙ୍କା ଜମା କରାଯିବ।
ସବୁ ପ୍ରକାରର ଷ୍ଟେପ୍ସ ଆମେ ନେଉଛୁ। So orders are coming out and ପିଲାଙ୍କର କେମିତି ମେଡ଼ିକାଲ ଅର୍ ମେଣ୍ଟାଲ ସିଚୁଏସନ୍କୁ କେମିତି ପ୍ରୋଟେକ୍ଟ କରିବା, ସେ ବିଷୟରେ ବି ଜୁଡ଼ିସିଆଲ ତରଫରୁ ଆମକୁ ଅର୍ଡ଼ର ଆସିଲା। ସୋ ଆକର୍ଡ଼ିଂଲି ଆମେ ଷ୍ଟେପ୍ସ ନେଉଛୁ। ସୋ we are ହୋପଫୁଲ୍ କି ଯେଉଁ କ୍ରାଇମ୍ ବ୍ରାଞ୍ଚର ଇନଭେଷ୍ଟିଗେସନ୍ ବି ସରିଲା ପରେ we will be able to deliver justice.
ତାଙ୍କ ନାଁରେ 4 ଲକ୍ଷ ଟଙ୍କାର ଗୋଟେ କମ୍ପେନସେସନ୍ ବି ସାଙ୍କସନ୍ ହେଇଛି। ଝିଅର ଯେହେତୁ ଆକାଉଣ୍ଟ ନାହିଁ, ତାର ଗୋଟେ ଆକାଉଣ୍ଟ ଖୋଲା ହେବ ଆଉ ସେ ଆକାଉଣ୍ଟରେ ସେ ଟଙ୍କାକୁ ଫିକ୍ସ, ଯେଉଁ ଟଙ୍କା ମିଳିବ ତାକୁ ଫିକ୍ସ କରାହେବ ଆଉ ଝିଅକୁ କୌଣସି ଏକ ଶିଶୁ ଆଶ୍ରମ ରଖି ତାକୁ ପାଠ ପଢ଼ା ହେବ, ତାର ଭବିଷ୍ୟତକୁ କେମିତି ସୁରକ୍ଷିତ ରଖାହେବ ସେଇ ଦିଗରେ ଆମେ ଉଦ୍ୟମ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ତଦନ୍ତ ପୋଲିସ କରୁ କି କ୍ରାଇମବ୍ରାଞ୍ଚ କରୁ କି ବା ଆଉ ଯିଏ କରନ୍ତୁ, ପୀଡ଼ିତାକୁ ନ୍ୟାୟ ମିଳୁ।
ଏହି ଦୁଷ୍କର୍ମ ମାମଲାରେ ବୀରମିତ୍ରପୁରର ତତ୍କାଳୀନ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଆଉ ଜଣେ ପୋଲିସ କର୍ମଚାରୀ, ନାବାଳିକାଙ୍କ ସାବତ ବାପା ଏବଂ 2 ଜଣ ଯୁବକ ଫେରାର ଅଛନ୍ତି। ସେପଟେ ନିଲମ୍ବିତ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ଗିରଫ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଓଡ଼ିଶା ମହିଳା ବିକାଶ ମଞ୍ଚ ଦାବି କରିଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର ଏବଂ ପିପିଲିରୁ ବିଦ୍ୟାଧର ପରିଡ଼ାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।